ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଦୁଗ୍ଧା ପଞ୍ଚାୟତ କାଠୁଆବେଢ଼ା ଗ୍ରାମର ମଦନମୋହନ ପ୍ରଧାନ କାଳବୈଶାଖୀରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଝିଅ ବାହାଘରକୁ 3 ଦିନ ନ ପୂରୁଣୁ ବାପାର ମୃତ୍ୟୁ ହୋଇଛି। ତେବେ ଝିଅ ବାହାଘରର 3 ଦିନ ନ ପୂରୁଣୁ ବାପାର ମୃତ୍ୟୁ ଘଟଣାରେ ଏବେ ସାରା ଅଞ୍ଚଳ ଶୋକରେ ଭାଙ୍ଗି ପଡ଼ିଛି। ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଡାକ୍ତରଖାନା ପରିବେଶ। ତେବେ ଯାହା ସୂଚନା ରହିଛି, ମଦନମୋହନ ନିଜ ପିଣ୍ଡାରେ ବସିଥିବା ସମୟରେ କାଳବୈଶାଖୀ ଯୋଗୁଁ ଘର ପାଖରେ ଥିବା ଏକ ଆମ୍ବ ଗଛ ଭାଙ୍ଗି ତାଙ୍କ ଏଜବେଷ୍ଟର ଉପରେ ପଡ଼ିଥିଲା, ଯାହାଫଳରେ ପିଣ୍ଡାରେ ବସିଥିବା ମଦନମୋହନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଏବେ ତାଙ୍କର ମୃତ୍ୟୁ ହୋଇଛି। ପରେ ଖବର ପାଇ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଗତ ବାତ୍ୟା ହେଲା ଯେ ଶୁକ୍ରବାର ଦିନ ହଠାତ୍ ପବନ ବର୍ଷା ଆସିଲା। ମାନେ ଆମ୍ବ ଗଛ ଗୋଟେ ଘର ପାଖରେ ଥିଲା, ସେଇଟା ଭାଙ୍ଗି ଯାଇକି ତାଙ୍କ ଆଜବେଷ୍ଟର ଭାଙ୍ଗିଗଲା। ସିଏ ସେ ପିଣ୍ଡାରେ ବସିକି ରେଷ୍ଟ ନେଉଥିଲେ, ତାଙ୍କ ଉପରେ ପଡ଼ିକି ତାଙ୍କ ମୁଣ୍ଡ ହେମରେଜ୍ ହେଇଗଲା, ଯାହାଦ୍ୱାରା କି ଗତକାଲି ସେ ରାତି 12ଟା, ପ୍ରାୟ 12ଟା ହେବ, ଉଦଳା ହସ୍ପିଟାଲରେ ଡେଥ୍ କରିଗଲେ। ତାଙ୍କ ଘର ବର୍ତ୍ତମାନ ଅଚଳ ରହିଯିବ ପୁରା ତାଙ୍କ ଘରର ସିଏ।
କ'ଣ ନିବେଦନ କରିବେ?
ମୁଁ ନିବେଦନ କରିଛି କି ଗଭର୍ଣ୍ଣମେଣ୍ଟକୁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ତା ପରିବାର ଟିକେ ଚଳିପାରିବ, ନହେଲେ ପୁରା ଅସହ୍ୟ ହେଇଯିବ।
ଭିତରୁ ଭିତରୁ ଦେଇଦିଅ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।